ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ସେନାପତି ଯୋଡ଼ି ହୋଇଛନ୍ତି, କ୍ଷମା ଚାହିଁବି, ଧୀରେନ ସେନାପତି ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରୁଛି ଆପଣଙ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଶାର ବିପରୀତ ଫଳ ଆସିଛି। 500 ପ୍ଲସ୍ ଆପଣମାନେ ଆଶା କରିଥିଲେ, କିନ୍ତୁ ମାତ୍ର 100 ମଧ୍ୟ ଛୁଇଁ ପାରିବା ସମ୍ଭବପର ହୋଇପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ଯାହା। ଏତେ ବଡ଼ ବିଫଳତାକୁ ମାତ ଦେଇ ପୁଣି ପୌର ନିର୍ବାଚନକୁ ସାମ୍ନା କରିବା, 2024କୁ ସାମ୍ନା କରିବା, କେତେ ବଡ଼ ଆହ୍ୱାନ, କେତେ ବଡ଼ ଚ୍ୟାଲେଞ୍ଜ ହେବ?
ଆମ ପାଇଁ ବହୁତ ବଡ଼ ଆହ୍ୱାନ ଅଛି। ଆମର ଯେଉଁ ଆଶା ଥିଲା, ଆଶାର ବିପରୀତରେ ଆମେ ଗଲୁ। ଆଶା ବିପରୀତରେ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି। ଠିକ୍ ଅଛି, ଗୋଟେ ପ୍ରକାର ବାହାରେ ଚର୍ଚ୍ଚା ହେଉଛି ଧୋଇ ନେଲା ବିଜେଡ଼ି, ଆକୁ ଆମେ ଗ୍ରହଣ ବି କରୁଛୁ। କିନ୍ତୁ ଯେଉଁଭଳି ନିର୍ବାଚନକୁ ମ୍ୟାନେଜମେଣ୍ଟ କରିଛନ୍ତି, ମ୍ୟାନେଜ୍ କରିଛନ୍ତି ଆପଣ, ମୁଁ ବାହାରେ ଥାଇ ଶୁଣୁଥିଲି ଯେଉଁ କାଳିଆ ଯୋଜନା, ସବୁ ଯୋଜନା 4 ମାସରୁ ହୁଏ। ଆମେ ଖୁସି ହୁଅନ୍ତୁ ସେ ଯୋଜନା ଯଦି କଣ୍ଟିନ୍ୟୁ କରେ, ଓଡ଼ିଶାବାସୀଙ୍କର ସେବାରେ ଲାଗେ। ଏବେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଇଛି, 97 ଲକ୍ଷ ପରିବାରକୁ ଟଙ୍କିକିଆ ଚାଉଳ ଦିଆଯାଉଛି, 3 କୋଟି ଲୋକଙ୍କୁ ଚାଉଳ ଦିଆ। ଗୋଟେ ଲାଭାର୍ଥୀ ଗ୍ରୁପ୍ ପାଖାପାଖି 50%, ଯେତିକି ଆମର ଜନସଂଖ୍ୟା ତାର 50%ରୁ ଉର୍ଦ୍ଧ୍ୱ ହେବ ଲୋକଙ୍କର ଗୋଟେ ଭୋଟ ବ୍ୟାଙ୍କ ତିଆରି କରାହେଇଛି। ନବୀନ ବାବୁଙ୍କର ଗୋଟେ ଫଲ୍ସ ଇମେଜ୍ ମଧ୍ୟ ତିଆରି କରାଯାଇଛି। ସେଇ ଇମେଜ୍ ମାଧ୍ୟମରେ ଏ ଭୋଟକୁ ଗୋଟେ ଇଣ୍ଟାକ୍ଟ ରଖାଯାଇଛି ବିଭିନ୍ନ ନିର୍ବାଚନ ପୂର୍ବରୁ। ଏ 3 ମାସର ଯଦି ନବୀନ ବାବୁଙ୍କର ମୁଭମେଣ୍ଟ ଦେଖିବେ, ଯୋଜନା ସବୁ ଦେଖିବେ, ଏ କେବଳ ଇଲେକ୍ସନ, ଅର୍ବାନ ଇଲେକ୍ସନ ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଅବସ୍ଥା କ'ଣ ହେବ ଆପଣ ଦେଖିବେ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ମୁଁ ରାଉରକେଲାରେ ଯେହେତୁ ରହୁଛି, 2013 ମସିହାରେ ଆପଣ ସେ ନ୍ୟୁଜ୍ ଜାଣିଥିବେ, କୋଏଲ barrage, medical college, RMC market, ଆମେ ସବୁବେଳେ ସେ କଥାକୁ ଉଠାଉଛୁ। 2013ରେ କୋଏଲ ବ୍ୟାରେଜ୍ ଦିଆହେଇଥିଲା, 14 ନିର୍ବାଚନ ସେଥିରେ ପାର ହେଲେ। 2000 ସେ କୋଏଲ ବ୍ୟାରେଜର ପୁଣି ଶିଳାନ୍ୟାସ କରାହେଲା, 2018ରେ ଆଉ ଥରେ ଶିଳାନ୍ୟାସ କରାଗଲା, ଟିକେ ରିପ୍ଲେସ୍ ଚେଞ୍ଜ କରିଦିଆଗଲା ପ୍ଲେସ୍କୁ, 19 ପଳେଇଲା। ଏବେ ଅର୍ବାନ ଇଏ ଇଲେକ୍ସନ୍ ସରିଲା, ତାର ନାଁ ନିଶାନା ନାହିଁ, ସେ ହେଉନାହିଁ। ଏମିତି ହଜାର ହଜାର ଉଦାହରଣ ଅଛି ଯେଉଁଥିରେ କି ଗୋଟେ ଯେଉଁ ଡେଭଲପମେଣ୍ଟ ମଡ଼େଲ କୁହାଯାଉଛି ଆଉ ନବୀନ ବାବୁଙ୍କୁ ଗୋଟେ ବହୁତ ବଡ଼ ତୁଳନା କରାଯାଉଛି ଯେ ବହୁତ ବଡ଼ ନେତା, ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି। ଯଦି ବିକାଶକୁ ନେଇ ଡିବେଟ୍ ଆଜ୍ଞା?
ନବୀନ ବଡ଼ ନେତା ନୁହନ୍ତି ଆପଣଙ୍କ ନଜରରେ? ନବୀନ ପଟ୍ଟନାୟକ ବଡ଼ ନେତା ନୁହନ୍ତି ଆପଣଙ୍କ ନଜରରେ?
ନାଇଁ, ନବୀନ ପଟ୍ଟନାୟକ ମୁଁ ମନା କରୁନି।
ନାଇଁ, ବହୁତ ବଡ଼ ନେତା ବୋଲି ଯୋଉ ଇମେଜ ତିଆରି କରାଯାଉଛି, ପ୍ରକୃତରେ ଓଡ଼ିଶା ରାଜନୀତିରେ ନବୀନ ବଡ଼ ନେତା କି ନୁହନ୍ତି?
ବଡ଼ ନେତା ନିଶ୍ଚୟ। ସେ ମୁଖ୍ୟମନ୍ତ୍ରୀ, ସେ ମୋର ବି ମୁଖ୍ୟମନ୍ତ୍ରୀ। ଯେମିତି ନରେନ୍ଦ୍ର ମୋଦି ମୋର ପ୍ରଧାନମନ୍ତ୍ରୀ, ନବୀନ ପଟ୍ଟନାୟକ ମୋର ବି ମୁଖ୍ୟମନ୍ତ୍ରୀ। ମୁଁ କହୁଛି ଫଲ୍ସ ଇମେଜ ତିଆରି କରାଯାଇଛି, ଫଲ୍ସ ଇମେଜ।
ଆଚ୍ଛା, କ'ଣ ଏ ଫଲ୍ସ ଇମେଜଟି? ନବୀନ ପଟ୍ଟନାୟକ ଯାହା ନୁହନ୍ତି ତାଙ୍କୁ ସେୟା ପ୍ରଦର୍ଶିତ କରାଯାଉଛି।
ପ୍ରଦର୍ଶିତ ମୁଁ ଆପଣଙ୍କୁ ଗୋଟେ ଏବେ ଉଦାହରଣ ଦଉଛି, ଛୋଟିଆ ଉଦାହରଣ ଗୋଟେ ଦଉଛି।
କ'ଣ କ'ଣ କ'ଣ?
ୟୁକ୍ରେନ ରଷିଆ ଉପରେ ଯୁଦ୍ଧ ଚାଲିଛି।
ଛାଡ଼ନ୍ତୁ, ସେ ବିଷୟରେ ତ ଆମେ ଆଲୋଚନା କରିବା, ସେ ଦରକାର ନାହିଁ।
ଆଲୋଚନା କରିଛେ।
ନବୀନ ପଟ୍ଟନାୟକଙ୍କର କେମିତି ଫଲ୍ସ ଇମେଜଟି ବିଜେଡି ତିଆରି କରିଛି?
ଦେଖନ୍ତୁ,
ନବୀନ ପଟ୍ଟନାୟକ ଯାହା ନୁହନ୍ତି ତାଙ୍କୁ କେମିତି ବିଜେଡି ଉପସ୍ଥାପନ କରୁଛି?
ଦେଖନ୍ତୁ, ଗୋଟେ ଫଲ୍ସ ଆଲିଗେସନ ଗୋଟେ ହେଲା ଯେ ଚର୍ଚ୍ଚା ଚାଲିଲା, ମୁଁ ଭାବୁଛି ବୋଧେ ତାଙ୍କରି ଦଳ ସେ ଚର୍ଚ୍ଚା କରିଥିବେ ଯେ ନବୀନ ବାବୁଙ୍କର ଦେହ ବହୁତ ଖରାପ ଅଛି। ମତେ କିଛି ଲୋକ ଫୋନ କରି କହିଲେ ସେ ଭେଣ୍ଟିଲେଟରକୁ ପଳେଇଲେଣି ରାତିରେ। ତ ମୁଁ କହିଲି ନାଇଁ, ଏମିତି ତ ଘଟଣା ହେଇନଥିବ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ଯଦି ଏତେ ବଡ଼ ଘଟଣା ଘଟିବ ନିଶ୍ଚୟ ଜନସାଧାରଣ ଜାଣିବେ। ତା ଦିନ ସକାଳୁ ସକାଳୁ ଗୋଟେ ଟି ସାର୍ଟ ପିନ୍ଧି ନବୀନ ପଟ୍ଟନାୟକ ବାହାରିଲେ। ନବୀନ ପଟ୍ଟନାୟକ ବାହାରିଲେ ଏବଂ ଷ୍ଟାଡିୟମ ଗଲେ, ଚପଲ ପିନ୍ଧିଛନ୍ତି, ଟ୍ରାକ୍ ସୁଟ୍ ସହିତ ଚପଲ ପିନ୍ଧିଛନ୍ତି, ଚାଲିଲେ ଯେମିତି ପପେଟକୁ ବ୍ୟବହାର କରାଯାଏ। ଆମେ ଛୋଟ ଛୁଆ କୁହନି ତୁ ଟିକେ ଜୋରରେ ଚାଲେ, ତାର ଫଟୋ ଉଠେଇବା, ସେ ନବୀନ ବାବୁଙ୍କୁ ଚଲେଇଲେ।
କିଏ ଚଲେଇଲା?
ତାଙ୍କ ଦଳ ଚଲେଇଲେ। ତାଙ୍କ ପଛରେ ମିଷ୍ଟର କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ଓଏସଡି ଥିଲେ, କିଛି ଦଳୀୟ ଲୋକ ଥିଲେ ଆଉ କ୍ୟାମେରା ଥିଲା। ସେ ଚାଲିଲେ। ଚାଲିଲା ପରେ ତାକୁ ସେ ଦିନ ଭର ମିଡ଼ିଆ କଭର କଲା, ଦିନ ଭର ସୋସିଆଲ ମିଡ଼ିଆରେ କଲା। ନବୀନ ବାବୁଙ୍କୁ କେହି ଯଦି ପଚାରିଥାନ୍ତେ ନିର୍ବାଚନ ଉପରେ ପଦ ଖୁସି ଲାଗିଥାନ୍ତା। ସମସ୍ତେ ପଚାରିଲେ, ସବୁ ମିଡ଼ିଆ ପଚାରିଲେ। ମୁଁ ଭାବୁଛି ଏଇଟା it is also media management ଯେ "Are you fit?" "Yes, I am fit." ସେତିକି ଶବ୍ଦ ଥିଲା, ଗୋଟେ ମେସେଜ ତିଆରି ଆଜ୍ଞା, ମତେ ଟିକେ ନାଇଁ, ଆଚ୍ଛା, ମତେ ଆଉ ଗୋଟେ କଥା
ଇଏ ଗୋଟେ ମ୍ୟାନେଜମେଣ୍ଟ। ଇଏ ଗୋଟେ ଆବଶ୍ୟକତା ଥିଲା। ନାଇଁ, ଆସିବେ, ଆସିବେ। ବଡ଼ ଅଭିଯୋଗ, ବଡ଼ ଅଭିଯୋଗ ଆପଣ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଯୋଉ ଗୁଜବ ଥିଲା, ସେ ଗୁଜବର ପ୍ରସଙ୍ଗ ଆପଣ ଉଠେଇଛନ୍ତି।
ଏଇଠି ଆଉ ଗୋଟିଏ ଖାଲି supplement ଦେଇ
ଦବା କଥା, ଏ ମେସେଜ କିଏ ଦବା କଥା?
ନାଇଁ, ସେ ପ୍ରସଙ୍ଗ ଯେହେତୁ ଆପଣ ଉଠେଇଛନ୍ତି।
ମେଡିକାଲ ବୁଲେଟିନ।
ସଂଗ୍ରାମ ବାବୁ, ଏଇଠି ଗୋଟିଏ ନାଇଁ, ସେଇ ବିଜେଡିରେ ଆଉ ଗୋଟେ ସପ୍ଲିମେଣ୍ଟ, ଖାଲି ଛୋଟ ସପ୍ଲିମେଣ୍ଟ କରିବି।
ନାଇଁ, ଯେହେତୁ ପ୍ରଶ୍ନ ବିଜେଡିକୁ
ଗତକାଲି କାଶୀରେ, ଉତ୍ତରପ୍ରଦେଶ କାଶୀରେ, ଏଠି ତ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା କହୁଥିଲେ। ଠିକ ମାସକ ପୂର୍ବରୁ ଦେଖିଲେ ହେମାରଡ଼ି ଛାଡ଼ିଲେ କେମିତି, ପ୍ରଧାନମନ୍ତ୍ରୀ କହିଲେ 15 ମିନିଟ୍ ମତେ ଅଟକେଇ ଦେଲେ, ମୋ ଜୀବନ ସବୁ ଡ୍ରାମାର ମାଷ୍ଟର ସିଏ ସେଠି କରୁଛନ୍ତି, ଏଠି କରୁଛନ୍ତି। ଗତକାଲି କାଶୀରେ ଭୋ ଭୋ ହେଇ କାନ୍ଦୁଥିଲେ, କହିଲେ କାଶୀରେ ବି ମତେ କହିଲେ ମାରିଦେବେ, ମୋ ସ୍ୱାସ୍ଥ୍ୟ ଖରାପ ଅଛି। ବା ସବୁ ସିଏ ଯୋଉ ଡ୍ରାମା ଶିଖିଛନ୍ତି ସେଇ ଡ୍ରାମାରେ ସେ ସମସ୍ତଙ୍କୁ ଦେଖିଲେ କେମିତି ହବ? ମୁଖ୍ୟମନ୍ତ୍ରୀଙ୍କର ବରଂ ବିଜୁ ଜନତା ଦଳ କ୍ଲିୟର କରିଦଉ କୋଉ ସାଂସଦ ଏସବୁ ଏଟାକୁ କ୍ରିଏଟ କରାଯାଇଛି।